ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି। ଯାହା ଜୟ ମା ସୁଭଦ୍ରା, ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର। ଆମେ ସୁଭଦ୍ରା ଯୋଜନାରେ ପାଖାପାଖି 60,29,000 ମହିଳାଙ୍କୁ ସଶକ୍ତିକରଣ ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ସାମାଜିକତାରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା ପାଇଁ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5-5 ହଜାର ଟଙ୍କା ଦେଇସାରିଛେ। ଆଜି ଅପେକ୍ଷା କରିଛେ ଇଏ ସୁନ୍ଦରଗଡ଼ର ଯାତ୍ରା ପଡ଼ିଆରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବ, ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି 20 ଲକ୍ଷ ଲୋକଙ୍କୁ ଏବଂ ସୁନ୍ଦରଗଡ଼ର 90,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଯୋଜନାର ଲାଭ ପହଞ୍ଚେଇବେ, ହିତାଧିକାରୀମାନଙ୍କ ଆକାଉଣ୍ଟରେ ଆଜି ଅର୍ଥ ରାଶି ପହଞ୍ଚେଇବେ। ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିବଦ୍ଧତା ଦେଖାଉଛନ୍ତି ଏବଂ ସୁଭଦ୍ରା ଯୋଜନାର ଦେବା ପାଇଁ କହିଥିଲେ ସରକାରର 5 ମାସ ଭିତରେ ଆମେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଦେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଦ୍ୱିତୀୟ କିସ୍ତି ଗୋପବନ୍ଧୁଙ୍କ ଜନ୍ମଦିନରେ ଦେଇଥିଲେ ମୟୂରଭଞ୍ଜରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ। ଆଜି ସୁନ୍ଦରଗଡ଼ର ପୂଜ୍ୟ ବିର୍ସା ମୁଣ୍ଡାଙ୍କୁ ପ୍ରଣାମ ଜଣାଇ ଆମେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବୁ ସୁଭଦ୍ରା ଯୋଜନା। ଆଗକୁ ସୁଭଦ୍ରା ଆହୁରି ମିଳିବ, ନୂଆ ରୂପରେ ମିଳିବ। ଆପଣମାନଙ୍କର ଯେଉଁମାନେ ବିଭିନ୍ନ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ବି ସୁଯୋଗ ମିଳିବ। କିନ୍ତୁ ଆମ ଘର ଦୁଆର ଚାରିପଟେ କେହି ଯଦି ବଞ୍ଚିତ ଥିବେ ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣମାନେ ତାଙ୍କୁ ସୁଭଦ୍ରାରେ ଯୋଡ଼ିବା ପାଇଁ ପ୍ରୟାସ କରନ୍ତୁ। ରାଜ୍ୟ ସରକାର 21ରୁ 60 ସମସ୍ତ ହିତାଧିକାରୀ ମହିଳାମାନଙ୍କୁ ସୁଭଦ୍ରା ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ଉତ୍କର୍ଷ, ଓଡ଼ିଶାର ଭାଗ୍ୟର ନିୟନ୍ତା ହେବାକୁ ଥିବା ସମସ୍ତ ମହିଳା ସୁଭଦ୍ରା ହିତାଧିକାରୀମାନଙ୍କୁ ଇଏ ମଞ୍ଚରୁ ପ୍ରଣାମ ଜଣାଇ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।